ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ନୀତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ବରଗଡ଼ ସାଂସଦ ଓ ବିଜେପି ନେତା ସୁରେଶ ପୂଜାରୀଙ୍କୁ କରୋନା। ଡାକ୍ତରଙ୍କ ପରାମର୍ଶରେ ହୋମ୍ ଆଇସୋଲେସନରେ ରହିଛନ୍ତି ସାଂସଦ ସୁରେଶ। କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଥିବା ନେଇ ଜିଲ୍ଲାପାଳ ସୂଚନା ଦେବା ପରେ ସେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତେବେ ପଜିଟିଭ୍ ସତ୍ତ୍ୱେ ନିଜେ ସୁସ୍ଥ ଥିବା ଟ୍ୱିଟ୍ କରିଛନ୍ତି ସାଂସଦ ସୁରେଶ ପୂଜାରୀ। ଭୁବନେଶ୍ୱରରୁ ଆଜି ଆଉ 190 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ର 52 ରହିଛି। ସେହିପରି ରାଜଧାନୀରୁ ସୁସ୍ଥ ହୋଇଛନ୍ତି ଆଉ 103 ଜଣ। କପିଳେଶ୍ୱର କଞ୍ଚାସାହିରୁ 21, ବରମୁଣ୍ଡା ବେହେରା ସାହିରୁ 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ମୋଟ 3763 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2360 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ 18 ଜଣଙ୍କ ଜୀବନ ନେଲାଣି କରୋନା ଭାଇରସ। 1383 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ହାରୁଛି କରୋନା। ଜିଲ୍ଲାରେ ସୁସ୍ଥତା ହାର 78% ରହିଛି। ଜିଲ୍ଲାରେ ଟେଷ୍ଟ ବଢୁଥିବାରୁ କରୋନା ରୋଗୀ ସଂଖ୍ୟା ବଢୁଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେ କହିଛନ୍ତି, 3 ଦିନରେ ଗଞ୍ଜାମ ଜିଲ୍ଲାରେ 1500 ରୋଗୀ ସୁସ୍ଥ ହୋଇଛନ୍ତି। କରୋନାରୁ ସୁସ୍ଥ ହୋଇଥିବା 1000 ଜଣ କୋଭିଡ ବନ୍ଧୁ ସାଜିଛନ୍ତି। ସେମାନେ କରୋନାକୁ ନ ଡରି ସତର୍କ ହେବାକୁ ସ୍ୱାସ୍ଥ୍ୟ ସଚେତନ କରୁଛନ୍ତି। ଆଜିଠୁ ସହରାଞ୍ଚଳରେ 200 ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଗ୍ରାମ ଓ ସହରାଞ୍ଚଳରେ ରୋଗୀ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଶଯ୍ୟା ରହିଛି। ଜିଲ୍ଲାର 472 ଜଣ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଜିଲ୍ଲାରେ କରୋନା ରୋଗୀ ଓ ସନ୍ଦିଗ୍ଧଙ୍କ ପାଇଁ 132ଟି ଆମ୍ବୁଲାନ୍ସ ରହିଛି। 108 ଆମ୍ବୁଲାନ୍ସ ବି କରୋନା ସନ୍ଦିଗ୍ଧଙ୍କୁ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଗଞ୍ଜାମର ପ୍ରତିଟି ବ୍ୟକ୍ତିଙ୍କୁ କୋଭିଡ ଯୋଦ୍ଧା କହିଛନ୍ତି ଜିଲ୍ଲାପାଳ। ମାସ୍କ ପିନ୍ଧି ସାମାଜିକ ଦୂରତା ରଖୁଥିବା ଲୋକ ବି କୋଭିଡ ଯୋଦ୍ଧା ସାଜିଛନ୍ତି। ସେମାନଙ୍କ କାର୍ଯ୍ୟ କରୋନାକୁ ପ୍ରତିହତ କରୁଛି, ସଂକ୍ରମଣ ରୋକୁଛି ବୋଲି କହିଛନ୍ତି କୁଲାଙ୍ଗେ।
3 ଦିନ ଭିତରେ ଆମର ପାଖାପାଖି 1500 ଲୋକ ସୁସ୍ଥ ହେଇକି ଫେରିଛନ୍ତି और ସେ ହିସାବରେ ଏବେ ପର୍ଯ୍ୟନ୍ତ ଆମର ଆକ୍ଟିଭ କେସେସ୍ 2000 ପର୍ଯ୍ୟନ୍ତ ଡାଉନ୍ ହେଇଯାଏ। ଟୋଟାଲ ଆମର ଯେଉଁ ରିକଭରି ରେଟ୍ ହେ, ମାନେ ଆମେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ और 2 ଦିନର ଡିସଚାର୍ଜ ମିଶିବେ, ତ ଏବେ ରିକଭରି ରେଟ୍ ଆମର 78% ପର୍ଯ୍ୟନ୍ତ ଯାଉଛି କି जो कि ଏକ ହାଇଏଷ୍ଟ ନମ୍ବର ରହୁଛି। Door to door health screening ଆରମ୍ଭ ହେଇଯାଇଛି। ପାଖାପାଖି 200 ଟିମ୍ ୟା ଭିତରେ କାମ କରୁଛନ୍ତି। ବ୍ରହ୍ମପୁର ଆମେ ସବୁ ଟିମ୍ ଲଗାଇକି ବ୍ରହ୍ମପୁରର ଏକ ଅଳ୍ପ ସମୟ ଭିତରେ ସାରିବା ପାଇଁ ଆମର ପ୍ଲାନ୍ ଅଛି କି ଗଞ୍ଜାମରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମକୁ ଦେଖିବା ମିଳିବ ଡିକ୍ଲାଇନିଂ ଟ୍ରେଣ୍ଡ, ତାର ରିଜନ୍ ମେନ୍ ଇଏ ହେଉଛି କି ଯେଉଁ ଇଣ୍ଟେନ୍ସିଭ ହେଲ୍ଥ ସ୍କ୍ରିନିଂ ସବୁ ଘର ଘରକୁ ଆମେ ଟଚ୍ କରିପାରୁଛୁ। ବର୍ତ୍ତମାନ ଲୋକମାନଙ୍କୁ ବୁଝାଇ ଦେଉଛୁ କି ଆପଣ ଆଗକୁ ଆସନ୍ତୁ, ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ, ଟେଷ୍ଟ କରନ୍ତୁ। ଆଉ ତାକୁ ସ୍ପେଶାଲି ଯେଉଁ ରେସ୍ପନ୍ସ ମିଳିଲା ଆମର, ତା ଯୋଗୁଁ ଟେଷ୍ଟ ନମ୍ବର ବହୁତ ବଢ଼ିଗଲା। କାହିଁକି ମାନେ ଯଦି କିଏ ସିମ୍ପଟମ୍ ଅଛି और ଟେଷ୍ଟ ତାକୁ ତୁରନ୍ତ ଆମେ ଟେଷ୍ଟ କରୁଛୁ। ବର୍ତ୍ତମାନ କି ଆମର ଟୋଟାଲ 3ଟା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଗଲା और ଏ ତିନିଟା ମିଶିକି ଆମ ପାଖରେ 520 ବେଡ୍ ଅଛି और ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆଉ 100 ବେଡ୍ ତା ଭିତରେ ଆଡ଼୍ ହେବ। ମାନେ ବେଡ୍ର ଅଭାବ ନାହିଁ। ଆମ୍ବୁଲାନ୍ସ ଆମ ପାଖରେ 132 ଆମ୍ବୁଲାନ୍ସ ଅଛି। ୟା ଛଡ଼ା 108 ପାଇଁ ଅଲରେଡ଼ି ଆମେ ନିଷ୍ପତ୍ତି ନେଇଛୁ, 108 ବି ମନା କରିପାରିବ ନାହିଁ। ଯଦି ଇନକେସ୍ କିଛି ହେବ, ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ, ସେଠି ସେ ପେସେଣ୍ଟ ପାଇଁ ସୁବିଧା କରାଯିବ, ପ୍ଲସ୍ ସେ ଯେଉଁ ଆମ୍ବୁଲାନ୍ସ ଅଛି ତାଙ୍କ ଖିଲାପ ବି ଆକ୍ସନ୍ ନିଆଯିବ।
ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ଗଠିତ ହୋଇଛି 200ଟି ଟିମ୍। ଲୋକଙ୍କ ଥର୍ମାଲ ସ୍କ୍ରିନିଂ, ତାପମାତ୍ରା ଯାଞ୍ଚ ସହ କରୋନା ଲକ୍ଷଣ ସମ୍ପର୍କରେ ପଚାରି ବୁଝିବ। ସେପଟେ ଜିଲ୍ଲାରେ ଲାଗୁ ହୋଇଛି ସାପ୍ତାହିକ ସଟ୍ଡାଉନ। ସଟ୍ଡାଉନ ଯୋଗୁଁ ବ୍ରହ୍ମପୁର ସହରର ରାସ୍ତାଘାଟ ଖାଁ ଖାଁ।
ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା। ସହରାଞ୍ଚଳରେ 200ଟି ଟିମ୍ ଜରିଆରେ ଆରମ୍ଭ ହୋଇଛି ପଞ୍ଚମ ପର୍ଯ୍ୟାୟ ସ୍ୱାସ୍ଥ୍ୟ ଯାଞ୍ଚ। ସାମିଲ ହୋଇଛନ୍ତି ଡାକ୍ତର, ଏଏନ୍ଏମ୍, ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି। ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଏବଂ 16ଟି ଏନ୍ଏସିରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଟିମ୍।
ଥର୍ମାଲ ସ୍କ୍ରିନିଂ ସହିତ ଅକ୍ସିଜେନର ମାତ୍ରା ତଦାରଖ କରିବା ସହିତ କରୋନା ଲକ୍ଷଣ ନେଇ ପଚାରି ବୁଝିବେ।
ଏ ହେଲ୍ଥ ସ୍କ୍ରିନିଂ ଯୋଗୁଁ ଆମେ ଅଧିକାଧିକ ରୋଗୀମାନଙ୍କୁ ଚିହ୍ନଟ କରିପାରିଛୁ और ତାଙ୍କୁ ଟ୍ରିଟମେଣ୍ଟ କରିପାରିଛୁ। ତ ଲାଷ୍ଟ 15 ଦିନ ଠାରୁ जो एक ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବା ମିଳୁଛି, ତାର ବି ଗୋଟେ ରିଜନ୍ ରହୁଛି। ତ ଇନ୍ ଫ୍ୟୁଚର ଆଲସୋ ଆମେ ଅଧିକାଧିକ ରାଉଣ୍ଡର ସ୍କ୍ରିନିଂ କରିକି ଲୋକମାନଙ୍କୁ ଅଧିକାଧିକ ଚିହ୍ନଟ କରିବା ପାଇଁ ଆମର ପ୍ରୋଗ୍ରାମ ରହିବ।
ସେପଟେ ଜିଲ୍ଲାରେ ଲାଗୁ ହୋଇଛି 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ଫଳରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଜୀବନଯାତ୍ରା। ସହର ହୋଇଛି ଶୂନଶାନ। ସ୍ୱତଃ ପ୍ରବୃତ୍ତ ଭାବେ ଲୋକେ ସାମିଲ ହୋଇଛନ୍ତି ସଟ୍ଡାଉନରେ। ଲକ୍ଷଣ ନ ଲୁଚାଇ ପ୍ରକାଶ କଲେ କରୋନା ସୁଧୁରିବ ବୋଲି କହିଛନ୍ତି ଡାକ୍ତର।
ଗ୍ରାଜୁଆଲି ଏଟା ତ ବହୁତ ଗୁଡ଼ିଏ କମିଗଲାଣି ଏବଂ ଡେ ବାଇ ଡେ କମିକି ବର୍ତ୍ତମାନ 200 250 ଏଇ ରେଞ୍ଜରେ ରହୁଛି ଏବଂ ଆମମାନଙ୍କୁ ଏସବୁ ଇଏରେ ଟିକେ ଆଉ ଟିକେ କସସ୍ ହେବାକୁ ପଡ଼ିବ ଏବଂ ଆମେମାନେ ନିଜେ ଯେମିତି ଘରେ ରହୁଛନ୍ତି, ବାହାରକୁ ବେଶୀ ବାହାରୁନାହାନ୍ତି। ଅତି ଆବଶ୍ୟକତା ଜିନିଷକୁ କିଣିବା ପାଇଁ ତ ଦୋକାନ ସରକାର ଖୋଲା ରଖିଛି ଦୋକାନ, ସେଇ ସମୟରେ ଯାହା ୟୁଟିଲାଇଜେସନ୍ କରିବା କଥା କରିବେ, ବାକି ସମୟରେ ଘରେ ରହିବାଟା ବେଶୀ ଭଲ।
ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ଏଠି ଆମେ ବାହାର କରୁଛୁ ଯେ କାହାକୁ ଜ୍ୱର ହେଇଛି। ଯଦି ଜ୍ୱର ହେଲା, ଆମକୁ ଲାଗୁଛି ଯେ ସେଇଟା କୋଭିଡ଼ ହେଇପାରେ, ତ ତାଙ୍କୁ ପରିପ୍ରେକ୍ଷୀରେ ଆଣିକି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯଦି ଟେଷ୍ଟିଂ କରିବା କଥା କରାଯିବ, ତାଙ୍କୁ ଆଇସୋଲେସନ୍ କରାଯିବ ଆଉ ତାଙ୍କର ନିୟମ ଅନୁଯାୟୀ ତାଙ୍କୁ ଯେମିତି ପାଳନ କରିବା କଥା, ଔଷଧ କରିବା ଦେବା କଥା, କୋଭିଡ଼ ହସ୍ପିଟାଲ ପଠାଇବା କଥା, ସେ କାମ ଚାଲିଛି।
ପୂର୍ବରୁ 4ଟି ପର୍ଯ୍ୟାୟରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଦ୍ୱାରା ଅଧିକ ପଜିଟିଭ୍ ଆସିବାରୁ ପୁଣି ଆରମ୍ଭ ହୋଇଛି ପଞ୍ଚମ ପର୍ଯ୍ୟାୟ ଯାଞ୍ଚ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ହାରୁଛି କରୋନା, ସୁସ୍ଥତା ହାର 63%। ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ ଚୌଧୁରୀ। ସେ କହିଛନ୍ତି, ଭୁବନେଶ୍ୱରରେ କୋଭିଡ ପରୀକ୍ଷା, ରୋଗୀ ଠାବ ଓ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ସନ୍ଦିଗ୍ଧଙ୍କ ପରୀକ୍ଷା 30% ବଢ଼ିଛି। ଏବେ ଦୈନିକ ହାରାହାରି 1800 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହେଉଛି। ଭୁବନେଶ୍ୱରରେ 3461 ଶଯ୍ୟା ପ୍ରସ୍ତୁତ ରହିଛି। 218 ଆଇସିୟୁ ଶଯ୍ୟା ଅଛି। 115ଟି ଭେଣ୍ଟିଲେଟର ସୁବିଧା ଥିବା ଶଯ୍ୟା ମଧ୍ୟ ଉପଲବ୍ଧ ଅଛି। 515 କରୋନା ରୋଗୀ ଓ ସନ୍ଦିଗ୍ଧ ହୋମ୍ ଆଇସୋଲେସନରେ ଅଛନ୍ତି। ହୋମ୍ ଆଇସୋଲେସନରୁ 327 ଜଣ ସୁସ୍ଥ ହୋଇ ସାରିଲେଣି ବୋଲି କହିଛନ୍ତି କମିଶନର। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଖୋର୍ଦ୍ଧାର 80% ଗାଁରୁ କେହି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। 1358 ଗାଁରୁ 276 ଗାଁରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 36ଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ଟୋଟାଲ ଆଜି ପର୍ଯ୍ୟନ୍ତ 3763 କେସେସ୍ ହେଇଛନ୍ତି and 2360 cured, 18 deaths. ସେ ଭିତରେ ସ୍ଲମ୍ ଏରିଆରେ ଆମର ଆଜି ଡେଟ୍ରେ ଯଦି କେସେସ୍ ଦେଖିବା, ଟୋଟାଲ ଆକ୍ଟିଭ କେସେସ୍ 1383, ସ୍ଲମ୍ ଏରିଆରେ 207 ଆକ୍ଟିଭ କେସେସ୍ ଆଜି ଡେଟ୍ରେ ଆମର ଅଛି। ହୋମ୍ ଆଇସୋଲେସନ୍ ବି ଆଲାଉ କରାହେଉଛି if comorbidity ନାହିଁ ପେସେଣ୍ଟକୁ और ତାଙ୍କର କିଛି ସିମ୍ପଟମ୍ସ ନାହିଁ। ଓନ୍ଲି ସିମ୍ପଟମ୍ସ ଆସିଲେ ଆଣ୍ଡ କୋମର୍ବିଡ୍ କଣ୍ଡିସନ ହେଲେ ହିଁ ତାଙ୍କୁ ହସ୍ପିଟାଲରେ ନିଆଯାଉଛି and that is as per the medical procedure. So ମୁଁ ପୁଣି ଅପିଲ କରିବି କି ଆପଣମାନେ ଟେଷ୍ଟରେ ଯେଉଁ ଆମେ ଫିଡ଼ବ୍ୟାକ୍ ପାଉଛୁ, କେତେ ଜାଗାରେ ଲୋକ ଆଗକୁ ଆସୁନାହାନ୍ତି, ଆମେ ରିକ୍ୱେଷ୍ଟ କରିବା ସବୁମାନେ ଏହାକୁ କୋଅପରେଟ୍ କରିବେ ଆଣ୍ଡ ଭଲେଣ୍ଟାରିଲି ଟେଷ୍ଟ ପାଇଁ ଆସିବେ।
କଟକ ସହରରେ ବଢୁଛି ଗ୍ରାମାଞ୍ଚଳ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2950ରୁ ଅଧିକ ଥିବାବେଳେ କଟକ ସହରରେ ଏହି ସଂଖ୍ୟା ରହିଛି 1470ରୁ ଅଧିକ। ଏହାସହ ଜିଲ୍ଲା ଅପେକ୍ଷା ସହରରେ କୋଭିଡ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ତିଆରି ହୋଇଛି ଆକ୍ସନ ପ୍ଲାନ୍।
ଗ୍ରାମାଞ୍ଚଳକୁ ବଳିଲା ସହରାଞ୍ଚଳ। କଟକ ସହରରେ ବଢୁଛି ଗ୍ରାମାଞ୍ଚଳ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା। ସହରରେ କୋଭିଡ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟାରେ ରୋକ ଲଗାଇବା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ପ୍ଲାନ୍ ମୁତାବକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀମାନଙ୍କର ଅଣ କୋଭିଡ ରୋଗର ଚିକିତ୍ସା ଉପରେ ଏବେ ଅଧିକ ଧ୍ୟାନ ଦିଆଯିବ। କୌଣସି ଅଣ କୋଭିଡ ରୋଗରେ ଗୁରୁତର ଭାବେ ପୀଡ଼ିତ ଥାଇ କୋଭିଡ ପଜିଟିଭ ହେଉଥିବା ରୋଗୀମାନଙ୍କ ଚିକିତ୍ସା ପାଇଁ ଏଣିକି ଏସ୍ସିବିର ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନିୟୋଜିତ କରାଯିବ।
ମେଡିକାଲ କଲେଜ और ହରିହର କ୍ୟାନ୍ସର କଲେଜର ଥିଲେ, ଅଶ୍ୱିନୀ କଲେଜ, ତାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ କି କୋଉ ପ୍ରକାରରେ ପେସେଣ୍ଟ କେୟାର ନିଆଯାଉଛି। କୋଭିଡ ହସ୍ପିଟାଲର ମଧ୍ୟ ଦେଖିଲୁ କି କ'ଣ କ'ଣ ତାଙ୍କର ଅସୁବିଧା ସୁବିଧା ଥିଲା। ଦ୍ୱିତୀୟ ଅଛି ଟେଷ୍ଟିଂ ଉପରେ ଆମେ ଡିସ୍କସନ୍ କଲୁ କି କୋଉ ପ୍ରକାରରେ ଟେଷ୍ଟିଂ ଚାଲିଛି, କେତେ ପ୍ରମାଣରେ ଅଛି और କେତେ ଟେଷ୍ଟିଂଟା ଆଉ ବଢ଼ାଇ ପାରିବା, ସେଇଟା ମଧ୍ୟ ଆଲୋଚନା ହେଲା।
ସେପଟେ ମାଲଗୋଦାମ ବେହେରା ସାହିର କଣ୍ଟେନମେଣ୍ଟ ଜୋନ୍ ସିଏମ୍ସି ଲାଗି ବଢ଼ାଇଛି ଚ୍ୟାଲେଞ୍ଜ।
8 ଦିନରେ 295 ଜଣ ସଂକ୍ରମିତ ହୋଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ କ୍ୟାମ୍ପ କରି ଅଧିକରୁ ଅଧିକ ଲୋକଙ୍କର ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ନେଇଛି ସିଏମ୍ସି। ଏଥିସହ ମାଲଗୋଦାମକୁ ଆସୁଥିବା ପିଆଜ, ଆଳୁ ଓ ଖାଇବା ତେଲ ଗୋଦାମକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଏଠାରେ କାମ କରୁଥିବା ଶ୍ରମିକଙ୍କ ରହିବା ବ୍ୟବସ୍ଥା କରାଯିବା ସହ ମାଲଗୋଦାମକୁ ନେବା ଆଣିବା କରିବ ପ୍ରଶାସନ।
ମାଲଗୋଡାଉନ ଉପରେ ସ୍ପେସିଫିକାଲି ଆମେ ଡିସ୍କସନ୍ ବି କରିଲୁ, ଆଉ ଆମେ କିଛି କିଛି ଷ୍ଟେପ୍ସ ବି ନିଆଯାଇଛି ମାଲଗୋଡାଉନରେ। ଯେ ଏବେ ଆଣ୍ଟିଜେନ୍ କିଟ୍ସ ଯେହେତୁ ଆମ ପାଖରେ ଆସିଯାଇଛି, ଆମେ କ୍ୟାମ୍ପ ଷ୍ଟ୍ରକ୍ଚରରେ ଟେଷ୍ଟ କରିବା ପାଇଁ ପ୍ଲାନ୍ କରୁଛୁ।
ବର୍ତ୍ତମାନ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରୁଛୁ। ତା ପାଇଁ ମେସିନାରୀ ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର କିଭଳି ଭାବରେ ଆସିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ।
ବୈଠକରେ କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ତଥା କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ସୌରଭ ଗର୍ଗଙ୍କ ସହ କଟକ ଜିଲ୍ଲାପାଳ, CMC commissioner, police commissioner, SCB ଏବଂ କର୍କଟ ରୋଗ ଚିକିତ୍ସା କେନ୍ଦ୍ରର କର୍ତ୍ତୃପକ୍ଷ ମଧ୍ୟ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମକୁ ଟପିବାରେ ଲାଗିଛି ଖୋର୍ଦ୍ଧା। ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଶନିବାର ଗଞ୍ଜାମ ସହ ସମାନ ରହିଛି। ଆଉ ଜିଲ୍ଲାର ପଜିଟିଭ୍ ସଂଖ୍ୟା ମଧ୍ୟରୁ ପ୍ରାୟ 80% ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି। ଦିନକୁ ଦିନ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ବି ପ୍ରାୟ 50% ବସ୍ତିକୁ କରୋନା ସ୍ପର୍ଶ କରିପାରିନି।
ଖଣ୍ଡଗିରି ତାରିଣୀ ବସ୍ତି ପ୍ରାୟ 100 ପରିବାର ବସବାସ କରନ୍ତି। ଏବେ ସୁଦ୍ଧା ଏହି ବସ୍ତିକୁ ଛୁଇଁନି କରୋନା। ଆଉ ଇଏ ହେଉଛି ଜାଗମରା ବାରଭୁଜା ବସ୍ତି, 150 ପରିବାର ରହନ୍ତି। ଏଠି ବି ଲୋକେ ବେଶ ସଚେତନ। ବାହାରୁ କୌଣସି ଲୋକଙ୍କୁ ବସ୍ତିରେ ପ୍ରବେଶ କରିବାକୁ ମନା, ମାନୁଛନ୍ତି ସମସ୍ତ ନିୟମ। କେବଳ ଏହି ଦୁଇଟି ବସ୍ତି ନୁହେଁ, କଳ୍ପନା ଫ୍ଲାଟ ବସ୍ତି, ଚିନ୍ତାମଣୀଶ୍ୱର ଚମ୍ପା ପୋଖରୀ ବସ୍ତି, ଗଣ୍ଡମୁଣ୍ଡା ବସ୍ତି, ବେହେରାସାହି ଆଖଣ୍ଡଳମଣି ବସ୍ତି ଭଳି ପ୍ରାୟ 60% ବସ୍ତିରେ ଏବେ ଯାଏଁ କରୋନା ପ୍ରବେଶ କରିପାରିନି। ପ୍ରଶାସନର ସଚେତନତାମୂଳକ କାର୍ଯ୍ୟକ୍ରମ ସହ ସଜାଗ ଅଛନ୍ତି ବସ୍ତି ବାସିନ୍ଦା, ଯାହା କରୋନା ମୁକାବିଲା ପାଇଁ ସହାୟତା ହୋଇଛି।
ଆମର କରୁଣା, ଆମର ଏଠି 100 ଘର ଅଛି, ପରିବାର ମିଶିକି 100-150 ଲୋକ ଅଛନ୍ତି। ତ ପୁରା ସଚେତନ ରହିଛନ୍ତି କାହିଁ ଆମ ଭିତରକୁ କରୋନା ମାନେ କିଛି କାହାରି କିଛି ହେଇନାହିଁ। ଆମର ଯିଏ ବି ଏ ଭିତରୁ କେହି ଆସୁନାହାନ୍ତି ବି, ଆମେ ଆସିଲେ ବି ବନ୍ଦ କରୁଛୁ। ଆମେ ନିଜେ ନିଜେ ଆମେ ସଚେତନ ହେଉଛୁ, ଆମ ହାତ ଧୋଉଛୁ, ସାବୁନ ହାତ ଧୋଉଛୁ, ଯୁଆଡ଼େ ଗଲେ ମାସ୍କ ପିନ୍ଧିକି ଯାଉଛୁ, ପିଲାଙ୍କୁ ବି ସେମିତି ରଖୁଛୁ।
ସେମାନେ ହାତ ଗୋଡ଼ କେମିତି ଧୋଇବେ, କ'ଣ କରିବେ, କି ବାହାରୁ ଆସିଲେ ତାଙ୍କୁ କେମିତି କ'ଣ କରାଯିବ, ଟ୍ରିଟମେଣ୍ଟ କରିବା କଥା, ସେମାନଙ୍କୁ ଆମେ ଯେଉଁ କହିଛୁ ସେମାନେ ବି ତାକୁ ୟୁଟିଲାଇଜ୍ କରୁଛନ୍ତି।
ଆମେ ବାହାରକୁ ବିଶେଷ ବାହାରୁନୁ, ଆଉ ଆମ ଏଇ ଜାଗାରେ ଆମକୁ ସବୁବେଳେ ମାସ୍କ ବି ପିନ୍ଧୁଛୁ, ସାନିଟାଇଜର କରୁଛୁ। ଆମକୁ ବି ଯାହା ହଉ ସରକାର ଯେଉଁ ତରଫରୁ ପ୍ରାଇଭେଟ ସଂସ୍ଥା ହଉ ଆମକୁ ସବୁ ଦେଇଛନ୍ତି, ଶିଖେଇଛନ୍ତି, ଆସିକି କହିଛନ୍ତି।
ଆମେ ପ୍ରଥମେ ଆମକୁ ଯେମିତି ଟ୍ରେନିଂ ଦିଆଯାଇଥିଲା, ସମସ୍ତଙ୍କୁ ସେଇ ଅନୁସାରେ ଆମେ ସଚେତନ କରୁଛୁ ଆଉ ସାନିଟାଇଜ୍ କରୁଛୁ। ଲୋକଙ୍କ ପାଇଁ କହୁଛୁ ସାନିଟାଇଜ୍ କର, ବାହାରକୁ ଆସିଲେ ଘରକୁ ଗଲେ ସବୁ ସାନିଟାଇଜ୍ କର, ମାସ୍କ ପିନ୍ଧିକି ବାହାରକୁ ବାହାର। ଅତି ଆବଶ୍ୟକ ସାମଗ୍ରୀ ଯଦି କିଣିବାର ଅଛି ତାହେଲେ ସପ୍ତାହିକିଆ କିଣିକି ଘରେ ରଖ।
ସେପଟେ ଅନେକ ବସ୍ତିରେ ଏବେ ଅଣାୟତ୍ତ ସ୍ଥିତି। ମୁଖ୍ୟ କାରଣ ହେଲା ବାହାର ଜିଲ୍ଲା ଫେରନ୍ତା। ତା ସହ ଅନେକ ବସ୍ତି ବାସିନ୍ଦା କଟକଣା ମାନୁନାହାନ୍ତି, ମନଇଚ୍ଛା ବାହାରେ ବୁଲାବୁଲି କରୁଛନ୍ତି, ତେଣୁ ସଂକ୍ରମଣ ବଢୁଛି। ବସ୍ତି ବାସିନ୍ଦା ସଚେତନ ହେଲେ କରୋନା ନିୟନ୍ତ୍ରଣ ହେବ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର।
ସମସ୍ତେ ଏଇଭଳିଆ ଯେମିତି ବାରଭୁଜା ତାରିଣୀ ବସ୍ତି ଦେଖିଲେ ଯେମିତି ସଚେତନରେ ଅଛନ୍ତି ଲୋକ, ବସ୍ତି ଲୋକ ହେଲେ ବି ତାଙ୍କର ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ଆପଣ ନିଜେ ଦେଖୁଛନ୍ତି। ସେମିତି ହେଲେ ଗାଁ ଗଣ୍ଡା ରହିଲେ କାହିଁ ରୋଗ ଆସିବ? ଆମେ ଯଦି ଅପରିଷ୍କାର ରହିବା, ନିଜେ ନିଜେ ରୋଗ ମାଡ଼ି ବସିବ। ଏମାନେ ସମସ୍ତେ ପରିଷ୍କାର ବସ୍ତିରେ ଅଛନ୍ତି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ହେବେ।
3500 ଟପିଲାଣି ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀ ମୁକାବିଲା ପାଇଁ ସଚେତନତା ହିଁ ଏକମାତ୍ର ବାଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
5 ମାସ ଧରି ବନ୍ଦ ଶ୍ରୀମନ୍ଦିର, ବନ୍ଦ ରହିଛି ଭକ୍ତଙ୍କ ଦର୍ଶନ। ସେପଟେ ରୋଜଗାର ହରାଇ ହାଉତାସରେ କାଳ କାଟୁଛନ୍ତି ସେବାୟତ। ଶ୍ରୀମନ୍ଦିରକୁ ନେଇ ଗଢ଼ି ଉଠିଥିବା ପାରମ୍ପରିକ ବଜାର ଖାଁ ଖାଁ। କେବେ ଉଠିବ କଟକଣା, କେବେ ସ୍ୱାଭାବିକ ହେବ ସ୍ଥିତି, ତାକୁ ନେଇ ବଢ଼ିଛି ଚିନ୍ତା।
ଦୁନିଆ ପଇସା ଖର୍ଚ୍ଚ ଥିଲା, ଆଉ କ'ଣ ଖାଲି କ'ଣ ଗୋଟେ ରକମର ଖର୍ଚ୍ଚ ଥିଲା? ଭାତ ଡାଲି ଖାଇଦେଲେ କ'ଣ ହେଇଯାଉଥିଲା କି? ଖାଲି କ'ଣ କରିବୁ, ବାଧ୍ୟ ହେଇକି ବର୍ତ୍ତମାନ ବଡ଼ଦାଣ୍ଡରେ ଭିକ ମାଗିବୁ, ଆଉ କ'ଣ କରିବୁ?
ଆଖିରେ ଲୁହ, ଛାତିରେ କୋହ, ପେଟ ପାଟଣା ଉପରେ ପଡୁଛି ପ୍ରହାର। ଏ ହେଉଛନ୍ତି ନରସିଂହ ପୂଜାପଣ୍ଡା। 15 ଜଣଙ୍କୁ ନେଇ ତାଙ୍କ ପରିବାର। ହେଲେ କରୋନା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ହୋଇଯିବା ପରେ ବନ୍ଦ ହୋଇଯାଇଛି ତାଙ୍କ ଆୟ। ଆୟର ସବୁ ବାଟ ବନ୍ଦ ହୋଇଯିବା ପରେ ଏପରିକି ବଡ଼ଦାଣ୍ଡରେ ଭିକ୍ଷା ମାଗିବାକୁ ଲୁହ ଛଳଛଳ ଆଖିରେ କହିଛନ୍ତି ନରସିଂହ।
କରୋନା ପୂର୍ବରୁ ଦୈନିକ ଯାତ୍ରୀଙ୍କୁ ବୁଲାଇ କିଛି ଆୟ କରୁଥିଲେ ନରସିଂହ। ମାତ୍ର ଏବେ ଆସିଛି ଦୁର୍ଦ୍ଦିନ। ଜୀବନରେ ଘୋଟିଛି କଳା ବାଦଲ।
ବର୍ତ୍ତମାନ ଯାତ୍ରୀ ନାହାନ୍ତି ମାନେ ଆମର 5 ପଇସା ବି ନାହିଁ ଇନକମ୍। ଖାଲି ବସି ବସିକି ଏଠି ଯିବା କଥା। ଏଠି ସିଂହଦ୍ୱାର ଆସୁଛୁ, ବସୁଛୁ, ଏଇ 10 ଟଙ୍କା, 5 ଟଙ୍କା, 20 ଟଙ୍କାରେ କ'ଣ ହେବ ସେଇଠାରେ? ଚଳିବାକୁ ଗୋଟେ ପରିବାର ଚଳିବାକୁ ହେଲେ ମିନିମମ୍ ଗୋଟେ 1000 ଟଙ୍କା ଦରକାର ଦିନକୁ। ରଥରେ 2 ପଇସା ଇନକମ୍ ପାଇବାକୁ ଆମର ବି ଆଶା ଥିଲା ଯେ ରଥରେ ବି ଲୋକ ତ ଲକଡାଉନ୍ ସଟଡାଉନ୍ ହେଲା, ଲୋକ ଆଇଲେନି କି 2 ପଇସା ମିଳିଲାନି।
ଶ୍ରୀମନ୍ଦିରକୁ ନେଇ ନିକଟସ୍ଥ ଅଞ୍ଚଳରେ ଗଢ଼ି ଉଠିଥିଲା ପାରମ୍ପରିକ ବଜାର ବା ପଟି, ଯେଭଳି ଖଜାପଟି, ବଣିଆପଟି, ଲୁଗାପଟି ଓ କଂସାରୀପଟି। ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟାରେ ଅନେକ ଦୋକାନୀ ଜୀବିକା ହରାଇଥିଲେ। ଏବେ ଘାଟାରେ ପଟି ବ୍ୟବସାୟ। ଏ ହେଉଛନ୍ତି ବ୍ରହ୍ମାନନ୍ଦ ନାୟକ। ବାପା ଅଜା ଅମଳରୁ ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠ ତଳେ ରହୁଥିବା ପିତ୍ତଳ ଦୋକାନକୁ ଚଳାଉଛନ୍ତି। ତେବେ କରୋନା ଯୋଗୁଁ ଦୋକାନ ଅଚଳ, ବାଧ୍ୟ ହୋଇ ମାସ୍କ ବିକୁଛନ୍ତି। ସେହିପରି ଖଜା ଦୋକାନର ଅବସ୍ଥା ମଧ୍ୟ ତଦ୍ରୂପ। ଭକ୍ତ ନ ଆସୁଥିବାରୁ ଖଜା ଝୁଡ଼ିଟିଏ ବି ବିକ୍ରି କରିବା କଷ୍ଟସାଧ୍ୟ। ପରିବାର ପ୍ରତିପୋଷଣ ଚିନ୍ତାରେ ସମସ୍ତେ।
ଭକ୍ତ ନ ଆସିଲେ କେମିତି ବେପାର ହେବ, କ'ଣ ହେବ? ଭକ୍ତଙ୍କ ପାଇଁ ଆମେ ଯେଉଁ ଯୋଡ଼େ ରଖିଛୁ, ଆସିଲେ କିଏ ଦେଖିଲେ ଜିନିଷ ଯୋଡ଼େ ନେବେ ଆଜ୍ଞା। ଆଉ ବେପାର କିଛି ନାହିଁ, ଅସୁବିଧା ଭାରି, ବହୁତ ଅସୁବିଧା ହେଉଛି ଆଜ୍ଞା। କ'ଣ କରିବେ ଆଜ୍ଞା, ଯେଉଁ ଜିନିଷ ଚାଲୁଛି ସେଇ ଜିନିଷ ଟାଙ୍ଗିବାକୁ ପଡ଼ୁଛି। ଆଉ ଗୋଟେ ଯୋଡ଼େ ଜିନିଷ ବିକ୍ରି ହେଲେ ସେ 10 ଟଙ୍କା 20 ଟଙ୍କା ମାସ ବିକ୍ରି ହେଲେ ପିଲାମାନଙ୍କ ଖର୍ଚ୍ଚ ଉଠିଯାଉ।
ଟୋଟାଲି ମାନେ ବେପାର ନାହିଁ, ଧରିକି ସେମିତି ଜିନିଷ ବସିଛୁ, ଦିନ ଯାକ ବସିଛୁ। ଲକଡାଉନଠୁ ଆମେ ଏମିତି ଅସୁବିଧା, ମାସେ 2 ମାସ ଦୋକାନ ବନ୍ଦ ରହିଲା, ତାପରେ ଦୋକାନ ଖୋଲିଲୁ, ମାନେ ଚଳିବା ପାଇଁ ବହୁତ ଅସୁବିଧା।
ଇଏ ତ କୋଭିଡ଼-19 ପାଇଁ ଲୋକ କୌଣସି ଯାତାୟାତ ନାହିଁ, ବେପାର ପତ୍ର ପୁରା ମାନ୍ଦା। ଆମେ ଯାହା ଷ୍ଟାଫ୍ ରଖିଛୁ ତାକୁ ବି ଦରମା ଦେଇବାରେ ଭାରି ସକ୍ଷମ ନୁହେଁ, ଭାରି ଅସୁବିଧାରେ ଚଳୁଛୁ।
କରୋନା ଯୋଗୁଁ ପୁରା ଅର୍ଥନୀତି ହୋଇଛି ଠପ୍, ଜୀବିକାରେ ଲାଗିଛି ଘାଟା। ଭବିଷ୍ୟତ ଚିନ୍ତାରେ ଶହ ଶହ ବ୍ୟବସାୟୀ ଓ ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ଲାଗି ଭୁବନେଶ୍ୱରରେ ଶନିବାର ସଟ୍ଡାଉନ୍। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ସହର। ସଟ୍ଡାଉନ୍ ପାଇଁ ପୋଲିସ ପକ୍ଷରୁ ହୋଇଛି ଜୋରଦାର ଚେକିଂ। ରାଜଧାନୀର ସବୁ ଛକରେ ଚାଲିଛି ଚେକିଂ। ଜରୁରୀ ସେବାକୁ ଛାଡ଼ିଦେଲେ ବିନା କାରଣରେ ବାହାରକୁ ବାହାରୁଥିବା ଓ ଆଳ ଦେଖେଇ ଖସୁଥିବା ଲୋକଙ୍କୁ ଛାଡ଼ିନି ପୋଲିସ। ଫାଇନ୍ ଆଦାୟ କରିବା ସହ ତାଗିଦ ବି କରିଛି।
ଜାଣିନଥିଲୁ ଫାଇନ୍ ପଡ଼ିବ ବୋଲି, ଆଉ ଆମେ ଯାଉଥିଲୁ ଟିକେଟ୍ ବୁକିଂ କରିବାକୁ, ଫ୍ୟାମିଲି ଯିବେ ତ ସେଇଥିପାଇଁ।
ଅସୁବିଧା କ'ଣ ହେଲା?
କିଛି ନାହିଁ।
ଫାଇନ୍ କାହିଁ ଦେଉଛନ୍ତି?
ଫାଇନ୍ କ'ଣ ପାଇଁ ଦେଉଛି ମୁଁ ଜାଣିନି।
ସଟଡାଉନ୍ ହେଇଛି ଆପଣ ଜାଣିନାହାନ୍ତି?
ନା, ମୁଁ ଜାଣିନି।
ଆଜ୍ଞା, ପଇସା ପତ୍ର ଅଭାବରୁ ମୁଁ କାଲି ମେଡ଼ିସିନ ପାଇଁ ଯାଇପାରିଲିନି। ଆଉ କାଲି ପଇସା ଯାଇଥିଲି କାମକୁ, କାମକୁ ପଇସା ଆଣିବା ପରେ ମେଡ଼ିସିନ ନେଇକି ଆସିଛି।
କେଉଁଠୁ ଆସିଥିଲେ?
ଦାଣ୍ଡ ମୁକୁନ୍ଦପୁର।
କୋଭିଡ-19ର ସଂକ୍ରମଣ ରୋକିବାକୁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଏବଂ ରାଜଗାଙ୍ଗପୁରକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଉରକେଲାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ରାଜଗାଙ୍ଗପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅଗଷ୍ଟ ମାସରେ ସପ୍ତାହର 2 ଦିନ ଶନିବାର ଏବଂ ରବିବାର ଏହି ଦୁଇଟି ସହରରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସହ ଘରୋଇ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ।
ପୂର୍ବରୁ ଯେଉଁଭଳି ଲୋକ ଥିଲେ, ଆଜିର ସମୟରେ ବହୁତ ସଚେତନ ହେଲେଣି ଲୋକ, ମାସ୍କ ବ୍ୟବହାର କଲେଣି, ସାମାଜିକ ଦୂରତା ମାନୁଛନ୍ତି ଏବଂ ଲକଡାଉନ୍ ନ ଦେଇକି ସଟ୍ଡାଉନ୍ ଅଧିକ ଦିନ କଲେ ଏ ରୋଗର ପରିମାଣ କମିବ ବୋଲି ଆଶା କରାଯାଉଛି।
ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱରରେ ବି ହୋଇଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେପଟେ ଆସନ୍ତାକାଲିଠାରୁ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 13% କମ୍ ବର୍ଷା ହୋଇଛି। 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 10ଟି ଜିଲ୍ଲାରେ ବର୍ଷା କମ୍ ହୋଇଛି।
अगला 24 घंटा में सभी जगह में ही, सभी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है। मीन्स कोई स्थानों पर एक दो जगह में हेवी रेनफॉल का चांसेस है। हेवी रेनफॉल का वार्निंग जो है कालाहांडी, बोलांगीर, बरगढ़, बौद्ध, कंधमाल, कोरापुट, Jagatsinghpur, Kendrapara, Puri, Mayurbhanj districts में।
ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ରେଖା ପଞ୍ଚମୀ। ଦୁଷ୍ଟ ରାହୁ ଗ୍ରହର ପ୍ରଭାବରୁ ମୁକ୍ତି ପାଇଁ ଶ୍ରୀଜୀଉଙ୍କୁ ଲାଗି କରାଯାଇଛି ରାହୁ ରେଖା। ଶ୍ରୀମନ୍ଦିରରେ ପ୍ରଥମ ଭୋଗ ମଣ୍ଡପ ପରେ ଏହି ନୀତି ହୋଇଛି। ସ୍ନାନ ପୂର୍ଣ୍ଣିମା ବେଳେ ଏହି ରାହୁରେଖା କଢ଼ାଯାଇଥିବା ସହ ସ୍ୱର୍ଣ୍ଣ ଚିତା ମଧ୍ୟ କଢ଼ାଯାଇଥାଏ। ଚିତାଲାଗି ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କର ଚିତା ଲାଗି କରାଯିବା ପରେ ରେଖା ପଞ୍ଚମୀ ତିଥିରେ ଶ୍ରୀପଟିରେ ଅଶ୍ୱ ସହିତ ରାହୁରେଖା ଲଗାଯାଇଛି। ଏଥିପାଇଁ ପାଟେରା ବିଶୋଇ ସେବାୟତ 8 ଦିନ ଧରି ଶ୍ରୀମନ୍ଦିର ଭିତରର ଲକ୍ଷ୍ମୀ ମନ୍ଦିରରେ ବାସୁଙ୍କା ପାଟରେ 42ଟି ପଇତା ସହିତ 6ଟି ବୀରବର ବାନାକୁ ତିଆରି କରିଥାନ୍ତି। ଭୋଗ ମଣ୍ଡପ ପରେ ପାଟେରା ବିଶୋଇ ସେବାୟତ ଦେଇଥିବା ବୀରବରାବାନାକୁ ନେଇ ଦଇତାପତିମାନେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କ ମସ୍ତକରେ ସ୍ୱର୍ଣ୍ଣ ରାହୁରେଖା ଲାଗି କରିଥିଲେ।
ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ରାଉଲେଖା ଭୋଗ ମଣ୍ଡପ ସରିଲା ପରେ ରାଉଲେଖା ସମାପ୍ତ ଲାଗି କରିଦେଇଛୁ। ଆମର ରାଶି ତେଲ ଝୁଣା ଦେହରେ ପ୍ରସ୍ତୁତ ହୋଇଥିବା ସୁଦୁସ୍ୱାରମାନେ ଦେଇଥିବା ଔଷଧ ଏବଂ ପାଟରା ବିଷୟମାନେ ଦେଇଛନ୍ତି ଆମର ପଇତା ବାସୁଙ୍ଗା ପାଟର, ଏସବୁ ଜିନିଷ ଦେଇଥାନ୍ତି। ଆମେ ତାକୁ ମହାପ୍ରଭୁଙ୍କର ମୁଖମଣ୍ଡଳ ଚାରିପଟେ ତାକୁ ଲାଗି କରିଥାଉ ଏବଂ ମହାପ୍ରଭୁଙ୍କର ସେ କାର୍ଯ୍ୟ ସରିଯାଇଛି ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖମଣ୍ଡଳ ଦିଶୁଛି।
ମହାପ୍ରଭୁ ପୂର୍ଣ୍ଣାଙ୍ଗ ଶରୀର ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ କାନ୍ତିମାନ ମୁଖ, କଳା ଶ୍ରୀମୁଖ, ସୁବର୍ଣ୍ଣ ଲାଗିକିରି ରାହୁରେଖା ଲାଗିକିରି ସେ ରେଖା କେତେବେଳେ ହେଲେ ମଇଲମ କରାଯିବନି, ସେଟା ସବୁବେଳେ ମହାପ୍ରଭୁଙ୍କ ଶରୀରରେ ଶୋଭା ପାଇବ। ତେଣୁ ସେଇ ଯେଉଁ ରାହୁରେଖା ଲାଗି ହେଲା ପରେ ଯେଉଁ ଦର୍ଶନ, ଯେଉଁ ଦୁର୍ଲଭ ଦର୍ଶନ, ସାଧାରଣତଃ ଲୋକମାନେ ତାଙ୍କୁ ଦର୍ଶନ କରିବା ଦ୍ୱାରା ଗରୁଡ଼ ସ୍ତମ୍ଭ ନିକଟରୁ ତାଙ୍କର ଯେତେ ପ୍ରକାର ଗ୍ରହ ପୀଡ଼ା ବାଧା ସବୁ ରହିଥାଏ ସବୁ ଦୂରୀଭୂତ ହୁଏ।
ସମୟ ସାରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।